ଆଉ ସାମ୍ବାଦିକମାନଙ୍କୁ ଯଦି ଆପଣ ଏତେ ବାଉଁଶ ରଖି ଚାଲିବେ, ଆପଣଙ୍କୁ କ'ଣ ପାକିସ୍ତାନ ଆତଙ୍କବାଦୀ ଆସିକି ଏଠି ପଶି ଯାଉଛନ୍ତି, ଆପଣଙ୍କୁ ଠେଲା ପେଲା କରିଦେଉଛନ୍ତି, ଗୁଳି ମାରି ଦେଉଛନ୍ତି? ଏଠି ଆମର ଲୋକମାନେ ଅଛନ୍ତି, ଆମେ ଆମର ସୁପରଷ୍ଟାର ତମେମାନେ, ଷ୍ଟାର ମାନେ। ତେଣୁ ତମେମାନେ କେମିତି ସାଧାରଣ ଭାଇମାନଙ୍କ ସହିତ, ସାଧାରଣ ଲୋକଙ୍କୁ ନ ଦିଅ, ସାମ୍ବାଦିକମାନେ ଯେଉଁମାନେ କର୍ମଜୀବୀ ସାମ୍ବାଦିକ ଯାଉଛନ୍ତି ତାକୁ କମ୍ ସେ କମ୍ ଭଲ ଭଲ ବ୍ୟବହାର ଦିଅ। ଆଉ ଯେତିକି ଗୋଟେ ଫିଲ୍ମ ପ୍ରମୋସନ୍ କରୁଛି, ଆମେ ତା'ର ନ୍ୟୁଜ୍ କଲେ ସେ ଫିଲ୍ମର ପ୍ରମୋସନ୍ ହୁଏ। ଆମକୁ ସିଏ ଦୟା କିଛି କରନ୍ତି ନାହିଁ। କେଉଁ ସିନେମା ହିରୋ, ତାଙ୍କ ଫିଲ୍ମ ମାଲିକମାନେ, ସାମ୍ବାଦିକମାନେ ଓଲଟି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ଦୟା କରନ୍ତି। ସିଏ ଫିଲ୍ମ କରନ୍ତି, ଫିଲ୍ମ କରିବେ, ପତିଆରା ଦେଖେଇବେ, ପଇସା ରୋଜଗାର କରିବେ। ସାମ୍ବାଦିକମାନେ ବିନା ପଇସାରେ ଯିବେ, ତାଙ୍କର ପ୍ରମୋସନ୍ କରିବେ, ବାଇଟ୍ ଆଣିବେ, ବଜେଇବେ, ଲୋକଙ୍କୁ ଜଣେଇବେ ଯେ ଏଇ ଫିଲ୍ମ ଆସୁଛି ଦୁର୍ଗା ପୂଜାରେ, ଏଇ ଫିଲ୍ମ ଭଲ ହେଇଛି, ଯାଆନ୍ତୁ ଦେଖିବେ, ଏଇ ଫିଲ୍ମରେ ବଢ଼ିଆ ଆକ୍ସନ୍ ଅଛି, ଆକୁ ଦେଖେଇବେ। ଆଉ ବାଉଁଶରଙ୍କର କାମ ସେଠି କ'ଣ? ବାଉଁଶର ରହିବେ ଯେଉଁଠି ବାହାର ଆଉଟଡୋରକୁ ଯାଆନ୍ତି ଯେତେବେଳେ ଗୋଟେ ଏଇ ଯେଉଁ ଦୁର୍ଗା ପୂଜା ହେଉଛି, ସେଠି ଦୁଇଟା ତିନିଟା ବାଉଁଶର ରହିବେ ଗୋଟେ ହିରୋ ପାଖରେ। ନହେଲେ କ'ଣ ହେବ? ପେଲା ଠେଲା ହେଇଯିବ। ପେଲା ଠେଲା ହେଲେ ବାଉଁଶର କମ୍ ସେ କମ୍ ତାକୁ ସାଇଡ଼୍ କରେଇ ପାରିବେ। ଆଉ ଯେଉଁଠି ଇନଡୋର୍ ଭିତରେ ତୁମ ଯେଉଁ ଏ ହଲ୍ ଭିତରେ ରିଲିଜ୍ ହେବ, ସେଠି ପ୍ରିମିୟର ସବୁ ଅଛନ୍ତି। ୟାଙ୍କର ପ୍ରମୁଖ ଭୂମିକା ହେଉଛି ଗଣମାଧ୍ୟମର ଯେ ବିଭିନ୍ନ ଚଳଚ୍ଚିତ୍ରକୁ ପ୍ରଚାର ପ୍ରସାର କରିବା ପାଇଁ, ବିଶେଷ କରି ଯେଉଁ ସାମ୍ବାଦିକମାନେ, ଯେଉଁ ଗଣମାଧ୍ୟମ ବିଶେଷ କରି ଏଇ ଯେଉଁ ଚଳଚ୍ଚିତ୍ର ଉପରେ ସମ୍ବାଦ ପରିବେଷଣ କରନ୍ତି, ଆପଣ ସେ ସମୟରେ ତାଙ୍କୁ ଯଦି ଠେଲିବେ ଆଉ ସିଏ ଆସିକି ଆପଣ ବିରୋଧରେ ଡାକିଛନ୍ତି। ଗଣମାଧ୍ୟମର କାମ ହେଲା ପ୍ରଚାର ପ୍ରସାର କରିବା। ଗଣମାଧ୍ୟମକୁ ସସମ୍ମାନ ଦେଇ ଯେଉଁ ହିରୋମାନେ, ପ୍ରଯୋଜକମାନେ, ତାଙ୍କ ଫିଲ୍ମ ଚଳଚ୍ଚିତ୍ର ଟିମ୍ ମାନେ ଇଏ ସବୁ ଆଗେ ଦିଅନ୍ତୁ, ସେଇଟା ଶିଖନ୍ତୁ। ଶିଖିଲେ ତାପରେ ସାମ୍ବାଦିକମାନେ ତାର ପ୍ରଚାର କରିବ। ସେଠି ଯଦି ସାମ୍ବାଦିକ ଯାଉଛନ୍ତି, ଆପଣ ବାଉଁଶ ଲଗେଇ ଠେଲିଲେ ଇଏ କ'ଣ ହେବ? ଆପଣ ଫିଲ୍ମ ପ୍ରଚାର କରୁଛନ୍ତି ନା ବାଉଁଶ ଲଗେଇ ଠେଲିଆ ପ୍ରଚାର କରୁଛନ୍ତି? ଇଏ ସବୁ କଥା ନୁହଁ। ଫିଲ୍ମ ଯେଉଁ ପ୍ରଚାର କରିବା ପାଇଁ ସାମ୍ବାଦିକମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ। ଗଣମାଧ୍ୟମର ପ୍ରମୁଖ ଭୂମିକା digital media, print media, electronics media, ଏଇ ଯେଉଁ ମିଡ଼ିଆ ନେଗେଟିଭ୍ ବଜେଇବେ, ତାପରେ ଆପଣ କହିବେ ଆମର ନେଗେଟିଭ୍ ବାଜିଲା। ଏସବୁ କଥା ନୁହଁ। ସମସ୍ତଙ୍କୁ ଭଲ ବ୍ୟବହାର ଦେଇ ସମସ୍ତଙ୍କୁ, ସାମ୍ବାଦିକମାନଙ୍କୁ କେମିତି ଭଲ ବ୍ୟବହାର ମିଳିପାରିବ, ତାଙ୍କୁ ଟିକେ ଆଗୁଆ ଜାଗା ମିଳିପାରିବ, କାହିଁକିନା ତାଙ୍କୁ କ୍ୟାମେରାଟାର ଦରକାର, ରେକର୍ଡ଼ିଂ କରିବା ପାଇଁ ଜାଗା ଦରକାର, ପୁଳାଏ ସାମ୍ବାଦିକ ହେଲେଣି। ତେଣୁ ତାଙ୍କୁ ଆଉ କିଛି ଅଛନ୍ତି ଯେଉଁମାନେ ଅହଙ୍କାରରେ ପଡ଼ି ଏସବୁ କରୁଛନ୍ତି। ସିଏ କ'ଣ କହନ୍ତି, ସିଏ ତାଙ୍କର ସମୟ ତାଙ୍କୁ ବୁଝେଇଦେବ। ଯେତେବେଳେ ତାଙ୍କର ସମ୍ବାଦ ବଳେ ଦୁଇ ଚାରିଟା ଯିବ ଭୁଲ ଭାଲରେ, ସେତେବେଳେ ସିଏ ତାଙ୍କ ବାଟକୁ ପଳେଇ ଆସିବେନି। ତେଣୁ କଥା ହେଉଛି ଯେ ଆପଣ ପ୍ରିମିୟର ଶୋ କରିକି ଗଣମାଧ୍ୟମକୁ ସେ କଥାଟା, ସେ ସିନେମା ଟିମ୍ଟା ବ୍ୟବସ୍ଥା କରିବା ଦରକାର ନା, ତାଙ୍କ ହିରୋ, ପ୍ରଡ୍ୟୁସର, ତାଙ୍କ ଟିମ୍ ବ୍ୟବସ୍ଥା କରିବା ଦରକାର। ଅନେକ ଜାଗାରେ ଆମେ ଦେଖିଛନ୍ତି ତ, ଅନେକ ପ୍ରଯୋଜକମାନେ ଗଣମାଧ୍ୟମ ପ୍ରତିନିଧିକୁ ଭଲ ସମ୍ମାନ ସହିତ ତାଙ୍କୁ ଦିଅନ୍ତି, ସୁଯୋଗ ଦିଅନ୍ତି ନ୍ୟୁଜ୍ କରିବା ପାଇଁ। ଆଉ ଆମ ସାମ୍ବାଦିକମାନେ ତ କିଲିବିଲି ହେଇକି ଯେଉଁଭଳି ପଶିଯାଉଛ, ସେ ଜାଣିଛନ୍ତି ତମ ନାଡ଼ିଟାକୁ ଧରି ସାରିଲେଣି, ତେଣୁ ପେଲି ଦେଉଛନ୍ତି, ଇଏ କରିଦେଉଛନ୍ତି। ଥରେ ନ ଯାଅ ତାଙ୍କ ପାଖକୁ, ଦୂରରେ ଠିଆ ହୁଅ, ସେ ମନକୁ ତୁମକୁ ଡାକିବେ, ଦେଖିବ ତୁମ ପ୍ରଚାର କରିବା ପାଇଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।